ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, UCIL ବା ୟୁରେନିୟମ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଲିମିଟେଡ୍ ତରଫରୁ ଟ୍ରେଡ୍ ଆପ୍ରେଣ୍ଟିସ୍ ଟ୍ରେନିଂର କି ପୋଷ୍ଟ ବାହାରିଛି। ସୋ ଫ୍ରେଣ୍ଡସ୍, ଏଥିରେ ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ପୁରା ଡିଟେଲ୍ସ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠାରେ କି ଆପଣଙ୍କର ଯେଉଁ ଟ୍ରେନିଂଟା ରହିଛି, ୱାନ୍ ଇୟର୍ର ଟ୍ରେନିଂ ଆପଣଙ୍କର ରହିବ। ଏଠାରେ ଆପଣଙ୍କର ITI trade ରହିଛି, ଯେମିତିକି ଫିଟରରେ କି 80ଟା ପୋଷ୍ଟ ରହିଛି, ଇଲେକ୍ଟ୍ରିସିଆନରେ କି 80ଟା ପୋଷ୍ଟ ରହିଛି, ୱେଲ୍ଡରରେ କି 40ଟି ପୋଷ୍ଟ ରହିଛି, ଟର୍ନର ଆଉ ମେକାନିଷ୍ଟରେ ଆପଣଙ୍କର 12ଟି ରହିଛି, ଇନଷ୍ଟ୍ରୁମେଣ୍ଟ ମେକାନିକରେ କି ଆପଣଙ୍କର ରହିଛି ପାଞ୍ଚଟି। ଦେନ୍ ଆପଣଙ୍କର ରହିଛି ମେକାନିକାଲ ଡିଜେଲ ଆଉ ମେକାନିକାଲ ଏମ୍ଭିରେ କି 12ଟି ରହିଛି, କାର୍ପେଣ୍ଟରରେ କି ପାଞ୍ଚଟି ରହିଛି, ପ୍ଲମ୍ବରରେ କି ପାଞ୍ଚଟି। ଟୋଟାଲ୍ ନମ୍ବର ଭେକେନ୍ସି ଯଦି ଦେଖିବା, ତାହେଲେ 239ଟି ଆପଣଙ୍କର ଭେକେନ୍ସି ରହିଛି। ସୋ ଫ୍ରେଣ୍ଡ, ସେଠାରେ କି ଇଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ତାହେଲେ ଆପଣମାନେ ମିନିମମ୍ ମ୍ୟାଟ୍ରିକ୍ ପାସ୍, ତା ସହିତ ITI ମଧ୍ୟ କରିଥିବେ। ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ 18ରୁ ଆପଣଙ୍କର 25 ବର୍ଷ ହୋଇଥିବ। ଦେନ୍ ଆପଣଙ୍କର ଯେଉଁମାନେ SC, ST, ସେମାନଙ୍କ ପାଇଁ 5 ଇୟର୍ର କି ଏଜ୍ ରିଲାକ୍ସେସନ୍ ରହିଛି ଏବଂ ଯେଉଁମାନେ ABC, OBC କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ସେମାନଙ୍କର ଏଠାରେ କି ଆପଣଙ୍କର ରହିଛି 3 ଇୟର୍ର କି ଏଜ୍ ରିଲାକ୍ସେସନ୍ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କି ପ୍ରିଭିୟସ୍ ଟ୍ରେନିଂ ଆପଣଙ୍କର ଏଠାରେ କି ରହିଛି, ଆପଣମାନେ ଦେଖିପାରୁଥିବେ। ଦେନ୍ ନେକ୍ସଟ ହେଉଛି ଆପଣଙ୍କର payment of stipend to apprentice। Apprentice ସମୟରେ କି ଆପଣମାନଙ୍କର ଷ୍ଟାଇପେଣ୍ଡ ରାଶି ମଧ୍ୟ ମିଳିବ। ସିଲେକ୍ସନ୍ ପ୍ରୋସିଡ଼ିଓର ଯଦି ଦେଖିବା, ତାହେଲେ ମାର୍କ ବେସିସ୍ରେ ଆପଣଙ୍କର ଏଠାରେ କି ସିଲେକ୍ସନ୍ କରାଯିବ। ଯେଉଁମାନଙ୍କର ମ୍ୟାଟ୍ରିକ୍ ଏବଂ ITIରେ କି ପରସେଣ୍ଟେଜ୍ ବା ମାର୍କ ଅଧିକ ରହିଛି, ସେମାନଙ୍କୁ ହିଁ ସିଲେକ୍ସନ୍ କରାଯିବ। ସୋ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ତଳେ ଆପଣମାନେ ଦେଖିପାରୁଥିବେ how to apply. Apply କେମିତି କରିବେ ନା, ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ ଅନଲାଇନ୍ରେ କି ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ ଗୋଟେ ଲିଙ୍କ୍ ରହିଛି। ଏହି ୱେବସାଇଟ୍ରେ କି ଆପଣମାନେ ଡାଇରେକ୍ଟ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି ଡକୁମେଣ୍ଟ କ'ଣ କ'ଣ ଲାଗିବ ଦେଖନ୍ତୁ। ମାଟ୍ରିକୁଲେସନ୍ ମାର୍କସିଟ୍ ଆଉ ଫାଇନାଲ୍ ଇୟର୍ ITI marksheet ଲାଗିବ। Caste certificate SC, ST, OBC, NCL ଦେଇକି ଲାଗିବ। Certificate applicable for EWS candidate। Then ଆପଣଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ଯଦି ଅଛି ତ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟର କି, ତାହେଲେ ଆପଣମାନେ ଦେଇପାରିବେ। Photo and signature, then Aadhaar card ଆଉ PAN card. Aadhaar card bank account ସହିତ ଆପଣଙ୍କର ଲିଙ୍କ୍ ରହିଥିବ। ଏଭଳି କିଛି ଆପଣମାନେ ଏମିତି ଢଙ୍ଗରେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଦେଖିବା, ତାହେଲେ ଏହାର କି ଆରମ୍ଭ ଡେଟ୍ ହେଇଛି 29/10/2022ରେ କି ଆରମ୍ଭ ହେଇଛି ଏବଂ ଏହାର ଶେଷ ତାରିଖ ରହିଛି 30/11/2022। ଠିକ୍ ଅଛି। ଏଭଳି ଆପଣଙ୍କର ରହିଛି। ତାମାନେ ଆପଣଙ୍କର ପାଖାପାଖି ଗୋଟିଏ ମାସ ରହିଛି। ଏଥିରେ କି ଆପଣମାନେ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଏଠାରେ କହି ରଖିଛି କି ଯେଉଁ ଏପ୍ରେଣ୍ଟିସ୍ ଟ୍ରେନିଂଟା ଆପଣଙ୍କର, ଏଟା କୌଣସି ପ୍ରକାର ଜବ୍ ନୁହଁ ବା ସେଟା ଗୋଟେ ଆପଣଙ୍କର ସ୍କିଲ୍ ଟ୍ରେନିଂ କହିଲେ ଏଟା କିଛି ଭୁଲ ହେବ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଏଠାରେ କି ଟ୍ରେନିଂ ସମୟରେ କି ଆପଣଙ୍କୁ କିଛିଟା ଷ୍ଟାଇପେଣ୍ଡର କି ମଧ୍ୟ ଦିଆଯିବାର ବ୍ୟବସ୍ଥା ରହିଥାଏ। ସୋ ଫ୍ରେଣ୍ଡସ୍, ଆପଣମାନେ ଏଥିରେ କି ଆପ୍ଲାଏ କରିଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ, ଭଲ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ।